ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍।
ସରକାରଙ୍କର ଆଇନ ପ୍ରଣୟନ ପରେ ଗାଡ଼ି କାଗଜପତ୍ର, ଇନ୍ସୁରାନ୍ସ ଏବଂ ହେଲମେଟ୍ ଯାଞ୍ଚ କରିବା ପାଇଁ ଘୁଦେଗିରି ପୋଲିସ ତତ୍ପର ହୋଇଉଠିଛି। ଆଜି ଘୁଦେଗିରି ପୋଲିସ ଦ୍ୱାରା ସହର ମଧ୍ୟରେ ଗାନ୍ଧୀ ଛକଠାରେ ହେଲମେଟ୍, ଇନ୍ସୁରାନ୍ସ, ଗାଡ଼ି କାଗଜପତ୍ର ଯାଞ୍ଚକୁ ଜୋରଦାର କରାଯାଇଥିଲା। ଏହି ସମୟରେ କନବାଗିରିରେ ଜଣେ ଯୁବକ ବିନା ହେଲମେଟରେ ଏକ ଜରୁରୀ କାମ ପାଇଁ ବଜାରକୁ ଆସିଥିଲେ। ଆସିବା ସମୟରେ ସେ ପୋଲିସ ହାତରେ ଧରା ପଡ଼ିଥିଲେ। ପୋଲିସ ତାଙ୍କଠାରୁ ଚାଲାଣ କାଟି 1000 ଟଙ୍କା ମଧ୍ୟ ଆଦାୟ କରିଥିଲା। ଏହାପରେ ଯୁବକ ଜଣକ କେଉଁ ବାବଦକୁ 1000 ଟଙ୍କା ଫାଇନ୍ କଟାଯାଇଥିବା ସୂଚନା ଜାଣିବା ପାଇଁ ଚାଲାଣ କାଟିଥିବା ମହିଳା ପୋଲିସ କର୍ମଚାରୀ ଏସ୍ଆଇଙ୍କୁ ପଚାରିଥିଲେ। ଏତିକି ସମୟରେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ହେଇଥିଲା।
ମୋ ନାଁ ଆଲଫୋନ୍ସ ନାୟକ।
ଘର?
ନୂଆସାହି।
ହେଲେ କ'ଣ ହେଇଛି ଆଜି ଆପଣଙ୍କର?
ଆଜ୍ଞା, ମୋ ବାପା ଗାଡ଼ି ଧରିକିରି ଆସିଥିଲେ, ତାଙ୍କ ଗାଡ଼ି ଅଟକେଇ ଦେଇଛନ୍ତି, ଗାଡ଼ି ରଖିଦେଇଛନ୍ତି। ଗାଡ଼ି ଆଜି ଦେବୁ ନାହିଁ, ଆଉ 2-3 ଦିନ ପରେ ତମେ ଥାନାକୁ ଆସ, ଥାନାରୁ ନେଇକି ଯିବ।
କିଏ କିଏ?
ମ୍ୟାଡ଼ାମ, ଏସ୍ଆଇ ମ୍ୟାଡ଼ାମ କହୁଛନ୍ତି।
କି ନା?
କୌଶଲ୍ୟା ବେହେରା।
ହଁ, ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ କହିବାକୁ ଚାହୁଁଛି, ମୋ ଘରେ ଗୋଟେ ପେସେଣ୍ଟ ଅଛି, ମୋର ମା ପେସେଣ୍ଟ, ଅପରେସନ୍ ହେଇଛି ମାଆଙ୍କର 10 ଦିନ ତଳେ। ତ ମାମିଙ୍କୁ ମେଡ଼ିକାଲ ନେବା ଆଣିବା ପାଇଁ ଗାଡ଼ି ନିହାତି ଦରକାର। ସେ ଗାଡ଼ିଟା ଯଦି ରଖିଦେବେ ଆମେ ହଇରାଣ ହେବୁ ନା ନାହିଁ?
କୁଆଡ଼େ ଯାଉଥିଲ ତମେ?
ବାପା ଆସିଥିଲେ ମେଡ଼ିସିନ ନେବା ପାଇଁ, ଏଠି ମେଡ଼ିକାଲ ଷ୍ଟୋର ସାମ୍ନାରେ ଗାଡ଼ି ରଖିଥିଲେ।
ହେଲମେଟ୍ ଧରିଥିଲେ ନା ନାହିଁ?
ବାପା ଜଲ୍ଦି ଜଲ୍ଦିରେ ପଳେଇ ଆସିଲେ ତ ହେଲମେଟ୍ ଧରିନଥିଲେ। ଅବଶ୍ୟ ସେଇଟା ବାପାଙ୍କର ଭୁଲ। ସେଇଟା ବାପା କହୁଛନ୍ତି ନାଇଁ, ମୁଁ ମୋର ଯେଉଁଟା ଭୁଲ ଅଛି ସେଇଟାକୁ ମୁଁ ଇଏ କରିକି ମୁଁ ମୋର ଯେଉଁଟା ଫାଇନ୍ ଅଛି ଫାଇନ୍ଟାକୁ ବାନ୍ଧିକି ପେ କରିବି, ଗାଡ଼ି ଧରିକିରି ଯିବି। ମ୍ୟାଡ଼ାମ୍ କହୁଛନ୍ତି ନାଇଁ, ଆଜି ଗାଡ଼ି ଟୋଟାଲି ଆମେ ଦେବୁ ନାହିଁ। କ'ଣ ପାଇଁ ଦେବେ ନାହିଁ? ଆମେ ଯେତେବେଳେ ପଚାରିଲୁ, ମୋ ଭାଇ ପଚାରିଲା, ସେ ଭିଡ଼ିଓ ବନଉଥିଲା, ତାକୁ ଧକିଆ ଫକିଆ ମାରିକି ତା ଫୋନ୍ ଛଡ଼େଇକିରି ନେଇଗଲେ।
କାହାକୁ ଧକିଆ ମାରିଲେ?
ମୋର ବଡ଼ ଭାଇ।
ନା କ'ଣ?
S A Albin.
Mobile?
Mobile Vivo V9।
ନେଇଗଲା, ଆଉ ଫେରେଇ ନାହାନ୍ତି?
ନାଇଁ, ଫେରେଇ ନାହାନ୍ତି। ସେ ମୋବାଇଲର ଦାମ 20,000 ଟଙ୍କା।
ଆଚ୍ଛା, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ତାକୁ ନିହାତି ଦରକାର, ଫୋନ୍ ଛଡ଼େଇକି ନେଇଗଲେ। ମ୍ୟାଡ଼ାମ୍ ଯଦି ଏମିତି ଯଦି ପାବାରେ ଥାଇ କେମିତି କରୁଛନ୍ତି, ଏଇଟା କ'ଣ ଠିକ୍ କି ଆଜ୍ଞା? ଏ ଜିନିଷ ଗୁଡ଼ା ଠିକ୍ ନାହିଁ। ସମସ୍ତେ ହେଉଛନ୍ତି ପବ୍ଲିକ୍ ସର୍ଭେଣ୍ଟ। ଆମେ ଏ ଗଭର୍ଣ୍ଣମେଣ୍ଟକୁ ନେଇକରି ଚଳୁଛୁ, ଆମେ ତାଙ୍କ ରୁଲ୍ କୌଣସି ରୁଲ୍କୁ ଅବମାନନା କରୁଛୁ। ଆଉ ତାଙ୍କେ ଯଦି ପାବାରେ ଅଛନ୍ତି, ସେ ପାବାରଟା ଯଦି ଆମକୁ ଦେଖେଇବେ, ଆମେ କ'ଣ କରିବୁ? ଆମେ ତ ନିରୀହ ଲୋକ, ନିରୀହ ଜନତା କେଉଁଠିକୁ ଯିବ? ସରକାର ପାଖକୁ ଯାଇକି ଯଦି ଗୁହାରି ଜଣାଇବ, ସରକାର ତ ତାଙ୍କେ ପାବାରେ ଅଛନ୍ତି, ତାଙ୍କେ ଶୁଣିବାକୁ ନାରାଜ, ସେ କାହା ପାଖକୁ ଯିବ ଆଜ୍ଞା? ଏ ଜିନିଷଟା ମୋର ପ୍ରଶାସନ ପାଖରେ ଆଜି ପ୍ରଶ୍ନ। ମୋର ମୋବାଇଲଟା ଯେଉଁ ଗଲା, ସେଇଟା ମୋ ମୋବାଇଲଟାକୁ ବି 2-4 ଦିନ ପରେ ଫୋନ୍ ଇଏ କରନ୍ତୁ ଥାନାରେ ଦେବେ, ସେତିକି ଯାଇ ମୋର କିଛି କାମ ଅଛି ନା ନାହିଁ? ସେତିକି ଯାଇ ମୋର କାମ ତ ଲସ୍ ହେବ ନା। ମୋ ଭାଇକୁ ଧକିଆ ମାରିକି ଆମକୁ ମାରାପିଟା କରିବା ପାଇଁ ଫୋର୍ସ ଡକେଇଲେଣି, ଆମେ କ'ଣ କରିବୁ?
ଆଚ୍ଛା, ଠିକ୍ ଅଛି। ମୁଁ କହୁଛି ଭାଇ, ଆପଣଙ୍କ ନାଁ କ'ଣ?
ସୁମିତ।
ଘର କୋଉଠି? ତ କ'ଣ ହେଇଛି ଆଜି ଆପଣଙ୍କର? କ'ଣ ହେଲା ମାର୍କେଟ ଗାନ୍ଧୀ ଛକରେ କ'ଣ ପୋଲିସ ଯାଞ୍ଚ କରିଥିଲା?
ଚେକିଂରେ ପଡ଼ିଲୁ ବିନା ହେଲମେଟ୍ରେ। ଆମେ ଏଇଠୁ ଗୋଟେ 200 ମିଟର ଆସିଥିଲୁ, ଏ ପାଖରେ କାମ ଥିଲା, ପଇସା କଲେକ୍ସନ୍ କରିବାର ଥିଲା। ଆଉ ଆମର ଭୁଲ ଆମେ ଜାଣିଛୁ ଯେ ହେଲମେଟ୍ ପିନ୍ଧିକି ଆମକୁ ଯିବାକୁ ପଡ଼ିବ, କିନ୍ତୁ ଏ ପାଖକୁ ଯାଉଛୁ ବୋଲି ଆମେ ଜାଣିନଥିଲୁ। କିନ୍ତୁ ମୋତେ ଗୋଟେ ଜିନିଷ ଭଲ ଲାଗିଲାନି, ମୋ ସାମ୍ନାରେ ମୋର ଚାଲାନ କାଟୁଛି ପୋଲିସ, କିନ୍ତୁ ଗୋଟେ ଫୋର୍ ହ୍ୱିଲର୍ ଡ୍ରାଇଭରକୁ କହୁଛି ଚାଲାନ କାଟିବାର ଅଛି କି ନହେଲେ ସିଟ୍ ବେଲ୍ଟ ପିନ୍ଧ, ଏମିତି କହିଛି ମୋ ସାମ୍ନାରେ, ମୁଁ ନିଜେ ଦେଖିଛି।
ଆପଣ କେତେ ଟଙ୍କା ଫାଇନ୍ ଦେଲେ?
ମୋତେ 1000 ଟଙ୍କା ଫାଇନ୍ ପକେଇଲେ।
ତ ବର୍ତ୍ତମାନ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ତ ପୋଲିସ ଯାହା ବି କରୁଛି ଠିକ୍ ପାଇଁ କହୁଛି, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଯାହା ବି ଯେମିତି ଶୈଳୀରେ କରୁଛି ସେଇ ଜିନିଷ ଭଲ ନାହିଁ।
କ'ଣ କଲେ ଆପଣ କେମିତି ଶୈଳୀ ବୋଲେ ଆପଣ କ'ଣ କହିବେ?
ଏବେ ଦେଖନ୍ତୁ, ଏବେ ଏତେ ଜଣ ଅଛନ୍ତି ମୋ ଆଗରୁ ବି, ତାଙ୍କେ ଆସିକି ମୋତେ ଯେଉଁଟା ଡାଇରେକ୍ଟ ଚାଲାନ କାଟିଲେ, ମୋତେ କ'ଣ ପାଇଁ କାଟିଲେ? ତାଙ୍କେ ମୋ ଉପରେ ରାଗ ରଖିକି ମୁଁ ଆର୍ଗୁମେଣ୍ଟ କଲି ବୋଲି ନା ନାଇଁ?
ଆର୍ଗୁମେଣ୍ଟ କ'ଣ କଲେ?
ତାଙ୍କେ ରଖିଲେ।
ଆର୍ଗୁମେଣ୍ଟ କ'ଣ?
ମୋର ଫଟୋ ବି ଉଠେଇଛି ପୋଲିସ, କ'ଣ ପାଇଁ ଉଠେଇବ? ମୋର ଚାବି କ'ଣ ପାଇଁ ସେ କାଢ଼ିକି ନେବ?
ଚାବି କାଟିଲେ କି ଆପଣ କିଛି କହିଲେ?
ମୋର ଚାବି କାଢ଼ିକି ନେଲେ। ମୁଁ କହିଲି ନା, କହିଲି ମୁଁ ଚାବି କାଢ଼ିବାର ରୁଲ୍ ନାହିଁ ମୋର, କ'ଣ ପାଇଁ ଚାବି କାଢ଼ିକି ନେବ ବୋଲି।
କ'ଣ କହିଲେ ତାପରେ?
ଆର୍ଗୁମେଣ୍ଟ ବେଶୀ କରୁଛ, ଥାନାକୁ ୟାକୁ ନିଅ ବୋଲି କହିଲେ। ମୋର କ'ଣ ଭୁଲ କରିବି? ମୋର ରୁଲ୍ ନାହିଁ ଯଦି ଚାବି କାଢ଼ିବାର, ମୁଁ କହିବି କରିବି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ପ୍ରଶାସନକୁ, କ'ଣ କହିବାକୁ ଚାହୁଁଛନ୍ତି?
କହିବାକୁ କ'ଣ କହିଲେ, ଯେତିକି ରୁଲ୍ ସେତିକିରେ ଆମେ ମାନିବାକୁ ବାଧ୍ୟ, ଆଉ ଆମକୁ ତ କରିବା ମାନିବାକୁ ପଡ଼ିବ ଯେଉଁଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅଛି। କିନ୍ତୁ ତାଙ୍କେ ଚାବି କାଢ଼ିକି ନେଲେ, ମୋତେ ସେ ଜିନିଷ ଭଲ ଲାଗିଲାନି। ମୋ ସାମ୍ନାରେ ଜଣଙ୍କୁ କହିଲେ ତୁମେ ଯଦି ସିଟ୍ ବେଲ୍ଟ କାଢ଼ିକି, ମାନେ କ'ଣ ତାଙ୍କୁ କହିଲେ କି ତୁମେ ସିଟ୍ ବେଲ୍ଟ ଲଗ, ନହେଲେ ଫାଇନ୍ ଦେବାକୁ ଇଚ୍ଛା ଅଛି କି, ସେମିତି ପଚାରିଲେ। ମୋତେ ସେ ଜିନିଷ ମୋତେ ଭଲ ଲାଗିଲାନି। ମୋ ସାମ୍ନାରେ ତାଙ୍କୁ କହିଲେ, କାହିଁକିନା ମୋର ଚାଲାଣ ଲାଗିଥିଲା ସେ ଟାଇମ୍ରେ, ତ ତାଙ୍କୁ ବି ତାଙ୍କେ ଚାଲାଣ ପକାଇବା ଦରକାର।